ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। 2 ଦିନ ହେଲା ଭିଡ଼ିଓ କିଛି ଆସିନଥିଲା, କାହିଁକିନା ମୋ ଦେହଟା ବି ଟିକେ ଭଲ ଲାଗୁନଥିଲା। ଆଉ ଭାବିଲି ଆଜି ଟିକେ ଛୋଟ ଭିଡ଼ିଓଟେ କରିବି ବୋଲି। ଆଉ ଏବେ ତ ଜାଣିଥିବେ, ପ୍ରତିଟି ଗାଁରେ ଜଗନ୍ନାଥଙ୍କର ଗାଡ଼ି ବୁଲୁଛି ଚାଉଳ ଆଉ ଗୁଆ ପାଇଁ। ଇଆଡ଼େ ବି ଆସିଥିଲା, ତାର କିଛିଟା ସର୍ଟସ୍ ମୁଁ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଦିନଟା ତ ମୋର ବହୁତ ଭଲରେ କଟିଲା। ଏବେ ତ ଟାଇମ୍ ଆସିକି 6:30, 7 ହେଇଗଲାଣି। ଆଉ ଆମେ ଏଠି ଗୋଟେ ଛୋଟ ହାଟ ଅଛି, ସେଇ ହାଟକୁ ଯାଇଥିଲୁ। ହାଟରୁ କିଛିଟା ପରିବାପତ୍ର ଆଣିଦେଇଛୁ, ଆପଣମାନଙ୍କ ସହିତ ସେୟାର କରୁଛି।
ହୁଁ। ଏମିତି କରିବ।
ମୁଁ ହାଟରୁ ଆଣିଥିବା ମୋର ସବୁ ପରିବା ଏଠି ଦେଖନ୍ତୁ, କେତେ ବଡ଼ ବଡ଼ ବାଇଗଣ। ୟାଠୁ ବି ଆହୁରି ବଡ଼ ବଡ଼ ବାଇଗଣ ଥିଲା, କିନ୍ତୁ ଏଇଟା ମୁଁ ବାଛି ବାଛି ଛୋଟ ଟିକେ ଆଣିଛି ଏଇଠି, ନହେଲେ ଆହୁରି ମାନେ ଏ ଦୁଇଟା ଯାକ ଯେତିକି ସେତେ ବଡ଼ ବଡ଼ ବାଇଗଣ ଥିଲା। ଆଉ ଏଇଟା ଆମର ସିଆଡ଼େ କୁହନ୍ତି ପିଆଜ ଷଣ୍ଢା। ମୁଁ ଏଠି ଷଣ୍ଢା ମାଗିଲି, କିନ୍ତୁ ସେମାନେ ସବୁ ହସିଲେ। ଏଇଟା ଷଣ୍ଢା ନୁହଁ, ଏଇଟା କ'ଣ ଗୋଟେ କହିଲେ, ଲେଣ୍ଢା କି ଏମିତି କ'ଣ ଗୋଟେ କହିଲେ। କହିଲେ ସେଇଟା ମାଗିବ, ଆଉ ଷଣ୍ଢା ନାହିଁ। ମୁଁ କହିଲି ଆମ ସିଆଡ଼େ ଷଣ୍ଢା କୁହନ୍ତି। ଆଉ ଏଇଟା ତ ଆମ ସେ ଏଇଟା ଦେଖନ୍ତୁ, ଏଇ ପିଆଜ ଏଇ ଗଛ ଗୁଡ଼ାକ ଏପଟେ ଖାଆନ୍ତି, କିନ୍ତୁ ଆମ ପଟେ ଏସବୁ ଖାଆନ୍ତିନି। ଏଇ ଗଛ ସହ ଏମିତି ବିକା ହୁଏ, ଆଉ ଏଇ ଗଛ ସହ ହିଁ ଆଣନ୍ତି କିଣିକି। ପିଆଜକୁ ରଖିଦିଅନ୍ତି, ୟାକୁ ଟମାଟୋ ହେରିକା ଦେଇକି ରୋଷେଇ କରନ୍ତି, ଖାଆନ୍ତି। ଆଉ ଏଇସବୁ ପରିବା। ଆଉ ଏଇଟା ଗୋଟେ ଜିନିଷ ଆସିଛି ଦେଖନ୍ତୁ, ଏଇଟା ହେଲା ଶୁଖୁଆ, ହେଲା ମରୁଆ ଆଉ ଖାରପାଣିଆ। ଏଇଟା ବି ସେଇ ଲୁଣି ଶୁଖୁଆ, ଏଇଟା ବି ସେଇ ଲୁଣି ଶୁଖୁଆ। ଏଇସବୁ ପରିବା ଆମର ସବୁ ଆସିଛି। ବହୁତ ଦିନ ପରେ ଏଠି ଶୁଖୁଆ ଦେଖିଲି, ତେଣୁକରି ଶୀତ ଦିନେ ଜାଣିଥିବେ ଶୁଖୁଆ ପାଇଁ ଲୋଭ ଟିକେ ସମ୍ଭାଳି ପାରିଲିନି, ଶୁଖୁଆକୁ ବି ଧରି ଆସିଲି। ଏବେ ତ ସାର୍ ପଳେଇ ଆସିଲେଣି, ସାର୍ଙ୍କ ପାଇଁ ବି ଏଠି ମୁଁ ଚା କରିଦେଇଛି। ଆଉ ଏଠି ଏଇ ମିକ୍ସଚର୍ଟା ଏଠି ଭଲ ମିଳେ, ମିକ୍ସ ମିକ୍ସଚର୍ଟା, ଆଉ ଖଟା ରାଗ ସବୁ ମାନେ ମିକ୍ସ ହେଇକି ଆସେ ଏଇ ମିକ୍ସଚର୍ଟା, ଭଲ ବି ଲାଗେ। ଏଇଟା ମୁଁ ଆଣିଛି। ମୁଁ ତ ମିକ୍ସଚର୍ ଖାଏନି, ଏଇଟା କେବଳ ସାର୍ଙ୍କ ପାଇଁ, ସାର୍ ଖାଇବେ। ମୋତେ ମିକ୍ସଚର୍ ସେତେ ପସନ୍ଦ ନାହିଁ। ହଉ, ସାର୍ ତ ଏବେ ସିଆଡ଼େ କୁଆଡ଼େ ଯାଇଛନ୍ତି, ଆସିକି ସାଙ୍ଗେ ସାଙ୍ଗେ। ତାପରେ କ୍ଷୀରଟା ଅଛି ଏଠି, କ୍ଷୀରଟା ସିଝା ହେବ ଆଉ ରୋଷେଇ ଯାହା ହେବ। ଚା ଟିକେ ପିଇଦେବା, ତାପରେ ରୋଷେଇ କରିବା। ଦେହ ଭଲ ନଥିଲେ କୌଣସି ବି କାମ କରିବାକୁ ଇଚ୍ଛା ହେବନି। ଦେହ ବୋଲି ମୋର ସେମିତି କିଛି ନାହିଁ, କେବଳ ମୁଣ୍ଡ ହିଁ ପେନ୍ ହେଉଥିଲା, ଆଉ ସେଥିଲାଗି ବିଲକୁଲ ବି ଇଚ୍ଛା ହେଉନଥିଲା। କାହିଁକିନା ମଝିରେ ମଝିରେ ଯେତେବେଳେ ଥଣ୍ଡା ଏକ୍ସେସ୍ ପଡ଼ିଯାଉଛି କି କୁହୁଡ଼ି ବେଶୀ ଟିକେ ହେଇଯାଉଛି, ମୋର ମୁଣ୍ଡ ଟିକେ ପେନ୍ ହେଉଛି, କି କୌଣସି ଜିନିଷ ମୁଣ୍ଡରେ ବେଶୀ ମାନେ କି ଗ୍ୟାସ୍ ହେଇଗଲେ ମୁଣ୍ଡ ବି ପେନ୍ ହେଉଛି। ମୁଣ୍ଡ ବହୁତ ଜୋରରେ ପେନ୍ ହେଉଥିଲା, ସେଥିଲାଗି ମୁଁ କୌଣସି ବି ଭିଡ଼ିଓ କରିପାରିନଥିଲି। ଆଜି ଭିଡ଼ିଓଟି ଷ୍ଟାର୍ଟ କଲି, କିଛି କିଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବି। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି କିଛି ଭୁଲ ଭାଲ ରହୁଛି ତାହେଲେ କ୍ଷମା କରି ନିଅନ୍ତୁ। ଠିକ୍ ଅଛି, ଚା ଥଣ୍ଡା ଥଣ୍ଡା ହେଇଯିବ, ଏବେ ଚାଟା ପିଇ ନେଉଛି। ଏଠି ମୁଁ ମୋର ସବୁ ପରିବା ଫ୍ରିଜରେ ରଖିଦେଲି। ଆଉ ଏଠି ମୁଁ ମୋର ରୋଷେଇ ପାଇଁ ତଡ଼କା ଡାଲି ଟିକେ ବତୁରେଇ ଦେଇଛି, କାହିଁକିନା ମୁଁ ତଡ଼କା ଆଜି ଟିକେ କରିବି, ତଡ଼କା କରିବି ଆଉ ରୁଟି କରିବି। କାରଣ ସାର୍ଙ୍କର ଆଜି ଗୋଟେ ଭୋଜି ଥିଲା, ସେ ବାହାରେ ଖାଇନେଲେ। ଆଉ ମୋ ପାଇଁ ଏମିତି ଅଣ୍ଡା ଫଣ୍ଡା ଟିକେ ଆଣି ରୋଷେଇ କରିଦେଇଥିଲି ବେଳାରେ। ଏବେ ସେ ତଡ଼କା ଟିକେ କରିଦେବି, କାଲି ତ ଗୁରୁବାର। ଆଜି ଦିନଟି ତ ଏମିତି ଏମିତି ମୋର କଟିଗଲା।
ଭଲସେ କଟିଲା। ଆଉ ଖାଇବା ପିଇବା ହିଁ ଏମିତି ଥିଲା। ହାଟକୁ ଗଲୁ, ବହୁତ ସାରା ୱେଟ୍ କରିବା ପାଇଁ ପଡ଼ିଲା। ଆଜି ମୁଁ ବହୁତ ଲେଟ୍ରେ ଖାଇଲି, କାହିଁକି ନା ସେ ଯେଉଁ ଠାକୁରଙ୍କର ସେ ଯେଉଁ ଗାଡ଼ି ବୁଲୁଥିଲା, ସେଇ ଗାଡ଼ିକି ଅପେକ୍ଷା କରି କରିକା କେବେ ଆସିବ କେବେ ଆସିବ ଚାହିଁ ଚାହିଁକା ଲେଟ୍ ହେଇଗଲା। ସେ ଯାହା ବି ହଉ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ନିହାତି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା।